ହଇ ଗୋ ଗୁଲୁର ମା, ଗୁଲୁକା ଟିକେ ଡାକ, ଗାଧେଇ ପଡ଼ିବ। ଏଇ ଗୁଲୁ, ଏଇଠିକି ଆୟ ବାବା।
କଣ ହେଇଛି କୁହ?
ଆଇରେ ବାବା, ଟିକେ ଗାଧେଇ ପଡ଼।
ନା ବାପା, ମୁଁ ଗାଧେଇବିନି, ମତେ ପାଣିରେ ଡର ଲାଗେ।
ଆମେ ଯଦି ପାଣିକୁ ଡରିବା, ଆମର ମାନ ସମ୍ମାନ ସବୁ ତଳେ ପଡ଼ିଦେବ।
ନା ବାପା, ମୁଁ ଗାଧେଇବିନି, ମତେ ପାଣିରେ ଡର ଲାଗୁଛି।
ଦେଖିଲୁ ଚୁମକି, ପୁଅଟା କେମିତି ଅବାଧ୍ୟ ହଉଛି, ଆମ କଥା କିଛି ଶୁଣୁନି।
ବାପା, ମୁଁ ଯାଉଛି। ଆରେ ଏଟା କିଏ ରେ? ଏଟା ତ କୁମ୍ଭୀରର ଛୁଆଟା ନା? ଆରେ ଏଇଟାକୁ ଖାଇଲେ ବହୁତ ଟେଷ୍ଟି ଲାଗିବ। ମୁଁ ଯାଏ ତାକୁ ଭୁଲେଇ ଭାଲେଇକି ତାକୁ ଖାଇବାକୁ ପଡ଼ିବ। କିରେ କୁମ୍ଭୀର ଛୁଆ, କୁଆଡ଼େ ଯାଉଛୁ?
କଣ ହେଲା କୁହ?
ଆରେ ମତେ ଦେଖିକି ତୁ କଣ ଡରୁନୁ?
ତମକୁ କଣ ପାଇଁ ଡରିବି? ତମେ ଯଦି ମତେ ଖାଇବାକୁ ଆସିବ ନା, ଦେଖିବ ମୁଁ ତମର କଣ କରିବି।
ତତେ ତ ମୁଁ ଛୋଟିଆ ଛୁଆ ଭାବୁଥିଲି, ତୁ ଛୋଟିଆ ଛୁଆ ନୁହଁରେ। ଯାହାହେଲେ ବି ଏତାକୁ ଆଜି ଛାଡ଼ି ହବନି, ଯେମିତି ହେଲେ ବି ଏତାକୁ ଆଜି ଖାଇବାକୁ ପଡ଼ିବ। ଆରେ ଏତାର ତ ମା ବାପା ଦେଖାଯାଉନାହାନ୍ତି, ଏତାକୁ ଯେମିତି ହେଲେ ଖାଇବାକୁ ପଡ଼ିବ।
କଣ ଶିଆଳ ପଣ୍ଡିତ, ଆଜି କଣ ଏପଟେ ତମେ?
ଆରେ କୁମ୍ଭୀର ନାଁ ଧରୁ ଧରୁ କୁମ୍ଭୀର ହାଜିର।
କଣ ଭାବୁଛ ଶିଆଳ ପଣ୍ଡିତ?
ନା କୁମ୍ଭୀର ଭାଇ, ସକାଳୁ ମୋ ମୁଣ୍ଡ ଟିକେ କାମ କରୁନି, କଣ କହୁଛି ମୁଁ ଟିକେ ବୁଝିପାରୁନି।
ବହୁତ ଦିନ ହେଲାଣି ମୁଁ ତମ ପାଖକୁ ଯିବି ଯିବି ବୋଲି ଭାବୁଥିଲି, କିନ୍ତୁ ଯାଇପାରୁନଥିଲି।
ଏଇ ତ କୁମ୍ଭୀର ଲାଇନରେ ଆସିଲାଣି।
ମୁଁ ଭାବୁଥିଲି ମୋ ପୁଅକୁ ତମ ପାଖରେ ପାଠ ପଢ଼େଇ ବଡ଼ ପଣ୍ଡିତଟେ କରିବି।
କି କଥା, ଏତାକୁ ଲେଖାପଢ଼ା କରେଇ ପଣ୍ଡିତ କରିବୁ? କୁମ୍ଭୀରର ପୁଅ ମୂର୍ଖ କୁମ୍ଭୀର ହିଁ ହବ। ୟାର ପୁଅକୁ କେମିତି ପଣ୍ଡିତ କରିବି ସେ କଥା ମୁଁ ହିଁ ଜାଣେ।
ଏ ଶିଆଳ ପଣ୍ଡିତ, କଣ ଭାବୁଛ?
କାଲିଠୁ ତାହେଲେ ତମ ପୁଅକୁ ମୋ ପାଖକୁ ପଠେଇ ଦିଅ, ମୁଁ ତାକୁ ପାଠ ପଢ଼େଇ ବଡ଼ ପଣ୍ଡିତଟେ କରିଦେବି।
ନା ନା ଶିଆଳ ପଣ୍ଡିତ, ତମେ କାଲି ମୋ ଘରକୁ ଆସିକି ମୋ ପୁଅକୁ ମୋ ଘରେ ପଢ଼େଇବ।
ରହ ରହ, କାଲି ତ ପୁଅକୁ ମୁଁ ଖାଇଦେବି।
ଏ ଗୁଲ୍ଲୁ, ଏଠିକି ଆଇ ବାବା, ତତେ ଯୋଉ ପଣ୍ଡିତ ପାଠ ପଢ଼େଇବ ତାକୁ ଟିକେ ତୁ ଦେଖିଦେ।
କୋଉଠି ଅଛି ପଣ୍ଡିତ ବାପା?
ଏଇ ତ ଶିଆଳ ପଣ୍ଡିତ ଆଜିଠୁ ତୋର ମାଷ୍ଟର।
କିଏ ଏଇ ଶିଆଳ?
ନା ବାବୁ, ମାଷ୍ଟରକୁ ଏମିତି କୁହାଯାଏନି। ଶିଆଳ ପଣ୍ଡିତ, ତା କଥା କିଛି ଖରାପ ଭାବିବନି। ଗୋଟେ ହିଁ ଛୁଆ ତ, ବହୁତ ଗେହ୍ଲାରେ ବଢ଼ିଛି, ତା କଥା କିଛି ଖରାପ ଭାବିବନି। ଚାଲ ଚୁମକି, ବହୁତ ଟାଇମ୍ ହେଇଗଲାଣି, ଘରକୁ ପଳେଇବା। ହଇ ହୋ ଚୁମକି, ବହୁତ ଟାଇମ୍ ହେଇଗଲାଣି, ଶିଆଳ ପଣ୍ଡିତ କାହିଁ ଆସିନି? ଏଇ ତ ଶିଆଳ ପଣ୍ଡିତ କଥା କହୁ କହୁ ଶିଆଳ ପଣ୍ଡିତ ପଳେଇ ଆସିଲାଣି। କି ଶିଆଳ ପଣ୍ଡିତ, ହାଣ୍ଡି ନେଇକି ଆସିଛ, କଣ ଖବର?
ରହ ରହ, ଜାଣିବୁ ତୁ।
କଣ ହେଲା ଶିଆଳ ପଣ୍ଡିତ, କିଛି କହୁନ ଯେ?
ନା ନା, କିଛି ନାହିଁ। ତମ ପୁଅକୁ ପାଠ ପଢ଼େଇ ପଢ଼େଇ ଯଦି ଡେରି ହେଇଯିବ, ଏଇଠି ରାନ୍ଧି ବାଢ଼ିକି ଖାଇବି ଆଉ କଣ।
କଣ କହୁଛ ଶିଆଳ ପଣ୍ଡିତ, ଶିଆଳ କଣ ରନ୍ଧା ବଢ଼ା କରିକି ଖାଏ ନା କଣ?
କୁମ୍ଭୀରର ଛୁଆ ଯଦି ଲେଖାପଢ଼ା କରିପାରିବ, ତାହେଲେ ଶିଆଳ କାହିଁକି ରନ୍ଧାବଢ଼ା କରି ଖାଇପାରିବନି?
ଠିକ୍ ଅଛି ଶିଆଳ ପଣ୍ଡିତ, ତମର ଯୋଉଟା ଇଚ୍ଛା ସେଇଟା କର।
ଏ ଗୁଲୁ, ଏଠିକି I ବାବୁ।
କଣ ହେଲା ବାପା? ଲେଖାପଢ଼ା କରିକି କଣ ହବ?
ଲେଖା ପଢ଼ା କରେ ଯିଏ, ଗାଡ଼ି ଘୋଡ଼ା ଚଢ଼େ ସିଏ।
ଓ ଆଚ୍ଛା, ସେମିତି। ଲେଖାପଢ଼ା ଶିଖିଲେ ଗାଡ଼ି ଘୋଡ଼ା ଚଢ଼ାଯାଏ। ମୁଁ ଗାଡ଼ି ଚଢ଼ିବି, ମୁଁ ଗାଡ଼ି ଚଢ଼ିବି।
ତାହେଲେ ତତେ ଲେଖା ପଢ଼ା ଶିଖିବା ପାଇଁ ପଡ଼ିବ।
ହଁ, ମୁଁ ଲେଖାପଢ଼ା ଶିଖିବି।
ଶିଆଳ ପଣ୍ଡିତ, ତାହେଲେ ତମେ ତାକୁ ପଢ଼ା ଜାଗାକୁ ନେଇଯାଅ। ବୁଝିଲୁ ଚୁମକି, ଛୁଆଟା ପାଇଁ ଗୋଟେ ମାଷ୍ଟର ପାଇକି ମନଟା ଭାରି ଖୁସି ଲାଗୁଛି।
କହ ଅ।
ଅ।
ଆ।
ଆ।
ହର୍ଷେଇ।
ହର୍ଷେଇ।
ଚନ୍ଦ୍ରବିନ୍ଦୁ।
ଚନ୍ଦ୍ରବିନ୍ଦୁ।
ଚାଲ, ଆଜି ଏତିକି ହିଁ ଥାଉ, କାଲି ସଂଖ୍ୟା ଶିଖିବା।
ଦେଖିଲୁ ଗୁଲୁର ମା, ପୁଅର କେତେ ବୁଦ୍ଧି। ଗୋଟେ ଦିନରେ ଚନ୍ଦ୍ରବିନ୍ଦୁ ପହଞ୍ଚିଗଲା। ମତେ ଲାଗୁଛି ଆମ ପୁଅ ଜଲ୍ଦି ବଡ଼ ପଣ୍ଡିତଟେ ହେଇଯିବ।
ମୁଁ ଯାହା କହିବି ତୁ ତାହା ହିଁ କହିବୁ। କହ ଏକ।
ଏକ।
ଦୁଇ।
ଦୁଇ।
ତିନି।
ତିନି।
ଏକରେ ଶୂନ 10।
ଏ ଗୁଲୁର ମା, ପୁଅଟା ତ ଲେଖାପଢ଼ା କରୁଛି, ଚାଲ ଆମେ ଟିକେ ଗାଧେଇ ଆସିବା। ଏ ଚୁମକି, ଚାଲ ଏବେ ଆମେ ପଳେଇବା, ନହେଲେ ଆମ ପୁଅ ଆମକୁ ଖୋଜିବ।
ଆୟ ଏଠିକି ଆୟ, ତତେ ଆଜି ଚୁବେଇ ଚୁବେଇ ଖାଇବି।
ଓ ଶିଆଳ ପଣ୍ଡିତ, ମତେ ଛାଡ଼ିଦିଅ।
ବହୁତ ଦିନ ହେଲାଣି ତତେ ଖାଇବି ବୋଲି ମୁଁ ପ୍ଲାନ୍ କରିଥିଲି। ଏବେ କୁଆଡ଼େ ଯିବୁ କହ? ତୁ ବେଶୀ ବକର ବକର ହଉଥିଲୁ ନା? ତତେ ଆଜି ମସଲା ଦେଇକି ଖାଇବି।
ଶଳା ବଦମାସ, ରହ, ତତେ ଆଜି ମସଲା ଦଉଛି।
ଏ ବାବାରେ, ମୁଁ ଏବେ କ'ଣ କରିବି? ମୁଁ ତ ଫସିଗଲି। ଏଠୁ ପଳେଇବା ଛଡ଼ା ଆଉ କିଛି ଉପାୟ ନାହିଁ। ଚାଲ ଚାଲ, ପଳେଇ ଚାଲେ।
ଏଇ ବଦମାସ ଶିଆଳ, କୁଆଡ଼େ ଦୌଡ଼ିକି ପଳଉଛୁ? ତତେ ଆଉଥରେ ଏଇଠି ଦେଖିଛି ନା, ମାରିକି ତୋ ଗୋଡ଼ ଭାଙ୍ଗିଦେବି।
ବାପା, ମା,